କଟକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟୁଣି ପୋଲିସର ବଡ଼ ଚଢ଼ଉ। ଗତକାଲି ସନ୍ଧ୍ୟାରେ ସରସ୍ୱତୀପୁର ବନଖଣ୍ଡ ଅଞ୍ଚଳରେ ପୋଲିସ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ବିପୁଳ ପରିମାଣର ପୋଚ, ଗୁଡ଼ ଓ ମଦ ପ୍ରସ୍ତୁତି ସାମଗ୍ରୀକୁ ନଷ୍ଟ କରାଯାଇଥିବା ବେଳେ 220 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାରେ ଖୁଣ୍ଟୁଣି ପୋଲିସ ଏକ ମାମଲା ରୁଜୁ କରି ତିନି ଜଣ ମଦ ମାଫିଆ ଓ ରନ୍ଧାଳୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହିପରି ଅବୈଧ ମଦ କାରବାର ବିରୋଧରେ ପୋଲିସର ଏହି କଡ଼ା କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।